ଆମେ ମାର୍ଚ୍ଚ 7 ଅନୱାର୍ଡ଼ସ୍ ପ୍ରୋଟେଷ୍ଟ କରି ଆସୁଛୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ। ଆମେ 2 ଦିନ ହେବ କ୍ୟାଣ୍ଡେଲ୍ ଲାଇଟ୍ ପ୍ରୋଟେଷ୍ଟ ମଧ୍ୟ ଷ୍ଟାର୍ଟ କରିଛୁ, ନେକ୍ସଟ ଲେଭେଲକୁ ଯାଇଛୁ ଆମେ।
କ'ଣ କାରଣ ରହୁଛି?
ଅନେକ ଅନେକ ସାରା କନସର୍ନସ୍ ଅଛି, ମୁଁ କହିବି, ଆପଣଙ୍କୁ ସେୟାର କରିବି। ବଟ୍ ଆମର ଗୋଟେ ମେନ୍ ମୋଟୋ ହେଲା ଯେ ଆମର ସବୁ ଜିନିଷ ଯାହା ବି କାର୍ଯ୍ୟ ହେଉଛି, everything should be principle based। ଗୋଟେ ସିଷ୍ଟମ୍ ରହିବା ଦରକାର, ସିଷ୍ଟମେଟିକ୍ ଆପ୍ରୋଚ୍ ରହିବା ଦରକାର। ସେ ଏଠି କିନ୍ତୁ ଭାୟୋଲେସନ୍ ଅଫ୍ ସିଷ୍ଟମ୍ସ ହେଉଛି। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝାଉଛି। ଆମର ଓପିଟିସିଏଲ୍ର ଓଇଆର୍ସି ନିର୍ଦ୍ଧାରିତ, ଓଇଆର୍ସି ମାନେ ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ, ଓଇଆର୍ସି ନିର୍ଦ୍ଧାରିତ ଯେଉଁ ଲାଇସେନ୍ସ କଣ୍ଡିସନ୍ସ ଅଛି ଏସ୍ଟିୟୁ ପାଇଁକି, ସେଇଟା କ୍ଲିୟରଲି ଡିଫାଇନ୍ କରୁଛି, ଏନି ଇନଭେଷ୍ଟମେଣ୍ଟ, ମେଜର ଇନଭେଷ୍ଟମେଣ୍ଟ ଆପଣ କରିବେ, ପ୍ରକଳ୍ପ କରିବେ ୱର୍ଥ 10 କ୍ରୋର୍ସ, ଆପଣଙ୍କର ତା ପାଇଁକି detail project report, DPR approve ହେବା ଦରକାର, ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ ଫାଇଲ୍ ହେବା ଦରକାର ଓଇଆର୍ସିରେ ଆପ୍ରୁଭାଲ୍ ପାଇଁ। ଆମେ ଏବେ ଯେଉଁ ରିସେଣ୍ଟଲି ଯେଉଁ ଗୋଟେ ପ୍ରକଳ୍ପ ଅଛି STAMS, State Transmission Asset Management System, the commission କହିଥିଲା କରିବା ପାଇଁ, but there is a systematic approach ହେବା ଦରକାର। ଷ୍ଟାମ୍ସ କରିବା ପାଇଁକି ବୋର୍ଡ଼ ମିଟିଂରେ ଡିସାଇଡ଼୍ ହେଇଛି, ଯେପର୍ଯ୍ୟନ୍ତ ଡିପିଆର୍ ଦେଇକି ଇନଭେଷ୍ଟମେଣ୍ଟ ଆପ୍ରୁଭାଲ୍ ପ୍ରପୋଜାଲ୍ ଆପ୍ରୁଭାଲ୍ ନ ହେଇଛି ଓଇଆର୍ସିରେ, ସେ ପର୍ଯ୍ୟନ୍ତ and source of funding arrange ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଖର୍ଚ୍ଚ ହେଇପାରିବ ନାହିଁ। ଆଜି ପର୍ଯ୍ୟନ୍ତ ସୋର୍ସ ଅଫ୍ ଫଣ୍ଡିଂ ଆଜ୍ଞା ଡିଫାଇନ୍ ହେଇନି କି ଆରେଞ୍ଜ ହେଇନାହିଁ। ତା ମାନେ ସେଟାକୁ ଡିଭିଏଟ୍ କରିକି ଆଜ୍ଞା as of now 34 crores ଆଜ୍ଞା ଇନଭେଷ୍ଟମେଣ୍ଟ ହେଇସାରିଲାଣି। ଆ ଭିତରେ ଏମ୍ଓୟୁ ସାଇନ୍ ହେଇଛି ପିଜିସିଏଲ୍ ସହିତ। ପିଜିସିଏଲ୍କୁ ଦିଆହେଇଛି କଷ୍ଟ ପ୍ଲସ୍ ବେସିସ୍ରେ, ମାନେ କଷ୍ଟ ପ୍ଲସ୍ ବେସିସ୍ ମାନେ ଆପଣ କିଛି ଲିମିଟେସନ୍ ନାହିଁ ଆଜ୍ଞା, ମନ ଇଚ୍ଛା ଖର୍ଚ୍ଚ କରିପାରିବେ। There is no earmark, କିଛି ଇୟର୍ ମାର୍କିଂ ନାହିଁ ଆଜ୍ଞା। ତ ଆମେ କହିବା କଥା, ଯାହା ବି ଆଜ୍ଞା କାର୍ଯ୍ୟକ୍ରମ ହେବ, ଗୋଟେ ସିଷ୍ଟମ୍ ବେସ୍, ସିଷ୍ଟମେଟିକ୍ ଆପ୍ରୋଚ୍ ହଉ। ଦ୍ୱିତୀୟ ହେଲା ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ଆଜ୍ଞା। 2021ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟସ୍ ଅଛି, ସମସ୍ତଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ସରିସାରିଛି। ଆ ଭିତରେ ବିଗତ 6 ମାସ ଭିତରେ ଡିସ୍କମ୍ର କ୍ୟାଡର ରିଷ୍ଟ୍ରକ୍ଚରିଂ ମଧ୍ୟ ସରିସାରିଛି। କିନ୍ତୁ ଓପିଟିସିଏଲ୍ ଯେ ଲାଇଫ୍ ଲାଇନ୍ ଓଡ଼ିଶା ଯାହାକୁ କୁହାଯାଉଛି, ତା କ୍ୟାଡର ରିଷ୍ଟ୍ରକ୍ଚରିଂ ଆଜି ପର୍ଯ୍ୟନ୍ତ ହେଇନି ଆଜ୍ଞା। ଆମର କ୍ୟାଡର ରିଷ୍ଟ୍ରକ୍ଚରିଂଟା ସେତେବେଳେ ଯେତେବେଳେ 2021ରେ ନିକୁଞ୍ଜ ଧଳ ସାର୍ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଯାହା ତିଆରି କରିଛି, ତା ଅନୁପାତେ ଆପଣମାନେ କ୍ୟାଡର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲଟା ତିଆରି କରି ଦିଅନ୍ତୁ। ଆମେ ସେଇ ଅନୁସାରେ ବନେଇକି ବି ଦେଲୁ। ଆମ ବୋର୍ଡ଼ ତାକୁ ଆପ୍ରୁଭ୍ କଲା। ଡିସେମ୍ବର 23ରେ ଏନର୍ଜି ଡିପାର୍ଟମେଣ୍ଟ ସେଇଟା ସବମିଟ୍ ମଧ୍ୟ ହେଲା। ଡିସେମ୍ବର 23ରୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆପ୍ରୁଭ୍ ହେଇନାହିଁ। ଏବେ ଆମକୁ ଫେରାଇ ଦେଇକି କହୁଛନ୍ତି ଯେ ଏଇଟା ଗୋଟେ PSU। PSU is not, it is not comparable with government departments or discoms। ଯେତେବେଳେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସହିତ କମ୍ପାରେବୁଲ୍ ନୁହଁ, ତାମାନେ we are inferior. We are no way inferior to government department ଆଜ୍ଞା। ଆପଣ ଓଡ଼ିଶା ସରକାର ଯେତେ ପ୍ରକଳ୍ପ ଦେଖନ୍ତୁ, ଯେତେ ସ୍କିମ୍ସ ଦେଖନ୍ତୁ, ODSSP ହଉ, IPDS ହଉ, ସୌଭାଗ୍ୟ ସ୍କିମ୍, ଯେତେ ସ୍କିମ୍ ଆଜ୍ଞା, ସବୁ OPTCL ଦ୍ୱାରା ହିଁ ଆଜ୍ଞା ଏଇଟା ମାନେ ଏକ୍ଜିକ୍ୟୁଟ୍ କରାଯାଉଛି।
ଇଏ କେତେ ଦିନ ଚାଲିବ ଏବଂ କ'ଣ ୟା ପର ଆଭିମୁଖ୍ୟ ରହିବ?
ଯେପର୍ଯ୍ୟନ୍ତ ଆମର ଆଜ୍ଞା କନସର୍ନସକୁ ଆଡ୍ରେସ୍ ନ କରାଯାଇଛି, ଆମେ ସେ ପର୍ଯ୍ୟନ୍ତ ଆଜ୍ଞା ଏ ପ୍ରୋଟେଷ୍ଟ ଚାଲିବ। ଆମେ ସିନସିୟରଲି ରିକ୍ୱେଷ୍ଟ କରୁଛୁ Deputy CM, Honourable CM, Honourable Deputy CM, ସେମାନେ ଏଇ ମ୍ୟାଟରକୁ ଇଣ୍ଟରଭିନ୍ କରନ୍ତୁ ଆଣ୍ଡ ଯଥାଶୀଘ୍ର ଆକୁ ଆଜ୍ଞା ଆଡ୍ରେସ୍ କରନ୍ତୁ। ଆମର ପ୍ରୋଟେଷ୍ଟ ଚାଲିବ ଆଜ୍ଞା, ନିହାତି ଚାଲିବ ଆଜ୍ଞା। ଆପଣ ଦେଖିପାରୁଥିବେ, ଏ ପ୍ରୋଟେଷ୍ଟ ଖାଲି ଏଇଠି କନଫାଇନ୍ ନୁହଁ, ସାରା ଓଡ଼ିଶାରେ, ଆମର ଓଡ଼ିଶା ସାରା ଗ୍ରିଡ୍ସ ଅଛି ଆଜ୍ଞା, ସବୁଆଡ଼େ ଆଜ୍ଞା ସମସ୍ତେ କ୍ୟାଣ୍ଡେଲ୍ ଧରି ଛିଡ଼ା ହେଇଛନ୍ତି ଆଜ୍ଞା, because they are fighting for their genuine rights ଆଜ୍ଞା। ନିହାତି ଜଣେ ମିନିମମ୍ ହେବା କଥା। ଆପଣ ଭାବନ୍ତୁ, 35 ବର୍ଷ ଲୋକ ଚାକିରି କଲା ପରେ ତା ପ୍ରାଇମ୍ ଟାଇମ୍ ତା ଲାଇଫ୍ର ଦେଇଛି ଅର୍ଗାନାଇଜେସନକୁ, they are retiring in the rank of DGMs ଆଜ୍ଞା, ଡେପୁଟି ଜେନେରାଲ ମ୍ୟାନେଜର ରାଙ୍କ। ଗୋଟେ ଲୋକ ମିନିମମ୍ ତ ଗୋଟେ ଆଶା ରହିବ ନା, ଗୋଟେ ଜେନେରାଲ ମ୍ୟାନେଜର ମିନିମମ୍ ହେଇକି ରିଟାୟାର କରିବ। ଏବେ ରିସେଣ୍ଟଲି ଆପଣ ସରପ୍ରାଇଜ୍ ହେବେ, 52 ଜଣ ଇଞ୍ଜିନିୟର୍ସ ଆମ ଛାଡ଼ି ପଳେଇଲେ ଆଜ୍ଞା ଏ ଅର୍ଗାନାଇଜେସନକୁ। ଏ ଅର୍ଗାନାଇଜେସନର ଯେଉଁମାନେ ଟପ୍ ବ୍ରାସ୍ ଅଛନ୍ତି କି ଯେଉଁ ଡାଇରେକ୍ଟର୍ସ ମାନେ ଅଛନ୍ତି, କେହି ଆଡ୍ରେସ୍ କରିବାକୁ ଚେଷ୍ଟା କଲେ? ଏଇଟା ମେନ୍ କାମ କାହାର? ଡାଇରେକ୍ଟର ଏଚ୍ଆର୍ଡ଼ିର। ଡାଇରେକ୍ଟର HRD ବିଲକୁଲ ଆକୁ ଆଡ୍ରେସ୍ କଲେନି ଆଜ୍ଞା, ଛାଡ଼ିକି ପଳେଇଲେ। 3 ବର୍ଷ ଏକ୍ସପିରିଏନ୍ସ ନେଇକି ସବୁ ପଳେଇଲେ, ଗଭର୍ଣ୍ଣମେଣ୍ଟ ପଳେଇଲେ, ଗଭର୍ଣ୍ଣମେଣ୍ଟ ରିକ୍ରୁଟ୍ ହେଇଗଲେ ଆଜ୍ଞା।
କହିବା କଥା ହେଉଛି କ'ଣ, ଆମେ ଏଇ ଆନ୍ଦୋଳନଟାକୁ ବହୁତ ଆଗରୁ ଷ୍ଟାର୍ଟ କରିଥିଲୁ। 3 ବର୍ଷ ଧରିକି, 4 ବର୍ଷ ଆମେ ଆରମ୍ଭ କରିଛୁ। ବହୁତ ଦୁଃଖ ଲାଗୁଛି, ଆଜି ପର୍ଯ୍ୟନ୍ତ ଆମ ମ୍ୟାନେଜମେଣ୍ଟ ୟା ଉପରେ ଉଦାସୀନ, ଶକ୍ତି ବିଭାଗ ମଧ୍ୟ ୟା ପ୍ରତି ଉଦାସୀନ। ତେଣୁ ଯେହେତୁ ଏବେ ନୂଆ ସରକାର ଆସିଛି, ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଏଟାକୁ ଶୀଘ୍ର ସଲ୍ଭ କରନ୍ତୁ। ସଲ୍ଭ କରିବା ବହୁତ ବଡ଼ ସବଜେକ୍ଟ ହେଉଛି ଆମର ରିଷ୍ଟ୍ରକ୍ଚରିଂ, ପୁନର୍ଗଠନ। ବହୁତ ଇଞ୍ଜିନିୟର ଆମର ତାଙ୍କର ସଠିକ୍ ପ୍ରମୋସନ୍ ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ସେଟା କରିସାରିଲାଣି। ଯେଉଁଟା କରିସାରିଲାଣି ମାନେ ସେଟା କ'ଣ, ତାଙ୍କର ଷ୍ଟାଗନେସନ୍ ପ୍ରୋବ୍ଲେମକୁ ଦେଖିକିରି ସିଏ ପୁନର୍ଗଠନ କରିସାରିଛି। ନିୟମ ଅନୁସାରେ ଆମର ମଧ୍ୟ ସେଭଳି ହେବା କଥା, ଯେଉଁଟା ଆମର ରେଗୁଲେସନରେ ଅଛି। ତେଣୁ ମୁଁ ଆପଣମାନଙ୍କୁ ଥ୍ରୁରେ ଅନୁରୋଧ କରୁଛି, ସରକାରଙ୍କୁ ମଧ୍ୟ, ମନ୍ତ୍ରୀଙ୍କୁ ମଧ୍ୟ, ଆମ ଶକ୍ତି ବିଭାଗ ସେତିକି ବିଶାଳ ହୃଦୟ ଦେଖାଉ, ଯେମିତି ଏଇଟା ଶୀଘ୍ର ଆମର ପୁନର୍ଗଠନ ହୋଇପାରିବ। ଏତିକି କହୁଛି। ଆଉ ସେ ଗୋଟିଏ ବଡ଼ ଜିନିଷ।
ଆଉ ଆମ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବୁ। ତେଣୁ ଆମର କିଛି ଡାଇରେକ୍ଟର ଯେଉଁ ପୋଷ୍ଟ ସବୁ ଅଛି, ଆମ କ୍ୟାଡରରୁ ନିଆଯାଉ। ଆମ HRD, ଆମ ଇଞ୍ଜିନିୟର ମାନେ ସଲ୍ଭ କରିପାରିବେ। ଆମ ପ୍ରୋବ୍ଲେମ୍ ଆମେ ଜାଣିଛୁ। ତେଣୁ ଆମେ ଇଏ କରୁଛୁ, ଆଟଲିଷ୍ଟ ସବୁ ଉପର ପୋଷ୍ଟ ଗୁଡ଼ାକ ଆମ କ୍ୟାଡରକୁ ଦିଆଯାଉ, ଦେଲେ ହିଁ ଆମ ପ୍ରୋବ୍ଲେମ୍ ସଲ୍ଭ ହେବ। ତେଣୁ ଆପଣମାନଙ୍କ ଥ୍ରୁରେ ମୁଁ ଏଇଟାକୁ କହୁଛି, ଏଇଟା ଆପଣ ସରକାରଙ୍କ ପାଖରେ ଏଇଟା ରଖନ୍ତୁ, ଏତିକି।